ପ୍ରଥମ ଥର ପାଇଁ ପ୍ରସ୍ତୁତ ହେଲା ନକଲି ରକ୍ତ, ରୋଗୀଙ୍କ ପାଇଁ ହେବ ସଞ୍ଜୀବନୀ। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଚିକିତ୍ସା ବିଜ୍ଞାନରେ କ୍ରାନ୍ତି। ସାରା ବିଶ୍ୱରେ ପ୍ରଥମ ଥର ପାଇଁ ପ୍ରସ୍ତୁତ ହେଲା ନକଲି ରକ୍ତ, ଯାହା ରୋଗୀଙ୍କ ପାଇଁ ସଞ୍ଜୀବନୀ ସାବ୍ୟସ୍ତ ହୋଇପାରେ। ଏବେ ଏହାର କ୍ଲିନିକାଲ ପରୀକ୍ଷଣ ଚାଲିଛି ବୋଲି ସୂଚନା ଦେଇଛନ୍ତି ୟୁନିଭର୍ସିଟି ଅଫ୍ ବ୍ରିଷ୍ଟଲର ବୈଜ୍ଞାନିକମାନେ। ରକ୍ତକୁ ନେଇ ବୈଜ୍ଞାନିକମାନଙ୍କର ନୂଆ ଆବିଷ୍କାର। ଲ୍ୟାବ୍ରେ ପ୍ରସ୍ତୁତ କରାଯାଇଛି ନକଲି ରକ୍ତ। ଦୁନିଆରେ ପ୍ରଥମ ଥର ପରୀକ୍ଷଣ ଆଧାରରେ ଦୁଇ ଜଣ ବ୍ୟକ୍ତିଙ୍କୁ ଦିଆଯାଇଛି। ଯଦିଓ ଏହା ନକଲି ରକ୍ତର ପ୍ରଥମ କ୍ଲିନିକାଲ ଟେଷ୍ଟ, ହେଲେ ଯଦି ଏହା ସଫଳ ହୁଏ, ତାହେଲେ ରକ୍ତହୀନତା ସମସ୍ୟା ଭୋଗୁଥିବା ରୋଗୀଙ୍କ ପାଇଁ ଏହା ବରଦାନ ପ୍ରମାଣିତ ହେବ। ଏହା ସହିତ ଯେଉଁ ବ୍ୟକ୍ତିଙ୍କର ବିରଳ ବ୍ଲଡ୍ ଗ୍ରୁପ୍, ସେମାନେ ଯଦି କୌଣସି ଦୁର୍ଘଟଣାର ଶିକାର ହୁଅନ୍ତି ଏବଂ ସେମାନଙ୍କୁ ରକ୍ତର ଆବଶ୍ୟକ ପଡ଼େ, ତେବେ ସେମାନଙ୍କୁ ଏହି ନକଲି ରକ୍ତ ଦିଆଯାଇପାରିବ। ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ, ଲ୍ୟାବ୍ରେ ଏହି ରକ୍ତ ବନାଇବାକୁ ବୈଜ୍ଞାନିକମାନେ ମନୁଷ୍ୟଠାରୁ ମୂଳ ରକ୍ତ କୋଶିକା ନେଇ ବ୍ୟବହାର କରିଥିଲେ। ଏଥିରୁ ପ୍ରସ୍ତୁତ ରକ୍ତକୁ ପ୍ରଥମ ପରୀକ୍ଷଣରେ ଦୁଇ ଜଣ ବ୍ୟକ୍ତିଙ୍କୁ 5ରୁ 10 ml ପରିମାଣର ରକ୍ତ ଦିଆଯାଇଥିଲା। ଏବେ ଏମାନଙ୍କର ଅବସ୍ଥା ସାମାନ୍ୟ ଥିବା ଜଣାପଡ଼ିଛି। ଏମାନଙ୍କଠାରେ ହେଉଥିବା କ୍ରିୟା ପ୍ରତିକ୍ରିୟା ଉପରେ ହିଁ ବୈଜ୍ଞାନିକମାନଙ୍କର ଗବେଷଣା ଜାରି ରହିଛି। ଏବେ ଯାଏ ଏହି ରକ୍ତ ପ୍ରକୃତ ଲୋହିତ କଣିକା ରକ୍ତଠାରୁ ଭଲ କାମ କରୁଛି ଏବଂ ଏହାର ପରୀକ୍ଷଣ ସଫଳ ହେଲେ ଏହା ପ୍ରକୃତ ରକ୍ତର ଚାହିଦାକୁ ମେଣ୍ଟାଇ ପାରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ୟୁନିଭର୍ସିଟି ଅଫ୍ ବ୍ରିଷ୍ଟଲର ପ୍ରଫେସର NHIR blood and ଟ୍ରାନ୍ସପ୍ଲାଣ୍ଟର ନିର୍ଦ୍ଦେଶକ ଏସ୍ଲେଟରଙ୍କ କହିବା ଅନୁସାରେ, ଷ୍ଟେମ୍ ସେଲ୍ସକୁ ବ୍ଲଡ୍ ସେଲ୍ସରେ ପରିଣତ କରିବା ଦିଗରେ ଏହା ସବୁଠାରୁ ବଡ଼ ପଦକ୍ଷେପ ଅଟେ। ପ୍ରଥମ ଥର ପାଇଁ ଏହି ରକ୍ତକୁ ଦୁଇ ଜଣଙ୍କ ଶରୀରରେ ଦିଆଯାଇଛି। ଏମାନଙ୍କ ଉପରେ ବୈଜ୍ଞାନିକମାନେ ତୀକ୍ଷ୍ଣ ନଜର ରଖିଛନ୍ତି। କ୍ଲିନିକାଲ ଟେଷ୍ଟ ପାଇଁ ଅତି କମରେ ଚାରିଥର ଏହି ନକଲି ରକ୍ତ ଦିଆଯିବ। ତେବେ ଏହି ପରୀକ୍ଷଣ ସଫଳ ହେଲେ ଚିକିତ୍ସା ବିଜ୍ଞାନରେ ଏକ ପ୍ରକାରର ନୂଆ ଦିଗନ୍ତ ସୃଷ୍ଟି ହେବ। ଲ୍ୟୁକେମିଆ ପରି ରକ୍ତ ସମ୍ପର୍କିତ ରୋଗୀଙ୍କ ପାଖରେ ଏହି ରକ୍ତକୁ ଦିଆଯାଇପାରିବ। ଏହାକୁ ଥରେ ଦେଲେ ଅନେକ ଦିନ ଯାଏ ଦ୍ୱିତୀୟ ରକ୍ତ ଦେବାର ଆବଶ୍ୟକତା ପଡ଼ିବ ନାହିଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେବେ ଏହା ବଜାରକୁ ଆସିବାରେ ସମୟ ଲାଗିବ ବୋଲି ବର୍ତ୍ତମାନ କୁହାଯାଇଛି। ତେବେ ଦୁନିଆରେ ପ୍ରଥମ ଥର ପାଇଁ ଲୋକମାନଙ୍କୁ ଦିଆଯାଇଛି ଲ୍ୟାବ୍ରେ ବିକଶିତ ରକ୍ତ। ବ୍ରିଟେନରେ ଏଥିପାଇଁ ଚାଲିଛି ଏକ ବଡ଼ ଧରଣର ପରୀକ୍ଷଣ। ଦୁନିଆରେ ପ୍ରଥମ ଥର ଲ୍ୟାବ୍ରେ ବିକଶିତ ରକ୍ତ ଲୋକଙ୍କୁ ଦିଆଯାଇଛି। ବ୍ରିଟେନରେ ହୋଇଥିବା ଏକ କ୍ଲିନିକାଲ ପରୀକ୍ଷଣରେ ଲ୍ୟାବ୍ରେ ବିକଶିତ କରାଯାଇଥିବା ଏହି ରକ୍ତକୁ ଲୋକମାନଙ୍କୁ ଦିଆଯାଇଛି। ବ୍ରିଟେନର ଅଧ୍ୟୟନକାରୀ ଏହି ସୂଚନା ପ୍ରଦାନ କରିଛନ୍ତି। ବିବିସି ରିପୋର୍ଟ ଅନୁଯାୟୀ, ଅଧିକ ଥର ରକ୍ତ ଦିଆଯିବା ସେହି ଲୋକଙ୍କ ଉପରେ ହିଁ ନିର୍ଭର ହୋଇଥାଏ, ଯେଉଁ ରକ୍ତଦାନ ପାଇଁ ସବୁବେଳେ ସମସ୍ତେ ପ୍ରସ୍ତୁତ ରହିଥାନ୍ତି। ଏହି ରିସର୍ଚ୍ଚର ଶେଷ ଲକ୍ଷ୍ୟ ପ୍ରୟୋଗରେ ସାମିଲ ହୋଇପାରୁଥିବା ବିରଳ ବ୍ଲଡ୍ ଗ୍ରୁପକୁ ବିକଶିତ କରିବା। ତେବେ ଏହି ରକ୍ତ ସେହି ଲୋକଙ୍କ ପାଇଁ ଆବଶ୍ୟକ ହୋଇଥାଏ, ଯେଉଁମାନେ ସେଲ୍ ଏନିମିଆ ପରିସ୍ଥିତିରେ ନିୟମିତ ଭାବରେ ରକ୍ତ ଦରକାର କରିଥାନ୍ତି। ଯଦି ରକ୍ତ ନମୁନାର ସଠିକ୍ ମିଳନ ହୁଏ ନାହିଁ, ତେବେ ଶରୀର ଏହାକୁ ସ୍ୱୀକାର କରେ ନାହିଁ ଏବଂ ଶରୀର ବିଫଳ ହୋଇଯାଇଥାଏ। ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର ପ୍ରଫେସର ଏସ୍ଲେ ଟୋଏ କହିଛନ୍ତି, କିଛି ସମୁଦାୟ ବାସ୍ତବରେ ଦୁର୍ଲଭ ଅଟନ୍ତି। କେବଳ 10 ଜଣ ହିଁ ଦାନ କରିବା ପାଇଁ ସକ୍ଷମ ହୋଇପାରିବେ। ଏହି ରିପୋର୍ଟ ଅନୁଯାୟୀ, ପ୍ରଥମ ଥର ଭାରତରେ ଚିହ୍ନଟ କରାଯାଇଥିବା ବମ୍ବେ ରକ୍ତ ଗ୍ରୁପର କେବଳ ତିନୋଟି ଶାଖା ରହିଛି। ସାରା ବ୍ରିଟେନରେ ଏହାର ଷ୍ଟକ୍ ରହିଛି। ଏହି ରିସର୍ଚ୍ଚ ପ୍ରୋଜେକ୍ଟ ବ୍ରିଷ୍ଟଲ, କେମ୍ବ୍ରିଜ୍, ଲଣ୍ଡନ ଏବଂ NHS blood and transplant ମିଳିତ ଭାବରେ ଏହାକୁ ସଫଳ କରିଥିଲେ। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଏହା ଚିକିତ୍ସା ଜଗତ ପାଇଁ ଏକ ବିରଳ ଅଧ୍ୟାୟ ସୃଷ୍ଟି କରିବ, ଯଦି ଲ୍ୟାବ୍ରେ ଏହି ରକ୍ତ ପରୀକ୍ଷା ସଫଳ ହୁଏ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।